ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ଲାଇଡ୍ ସ୍ୱାଗତ। ତେବେ କନିଷ୍ଠ ଶିକ୍ଷକ ନିଯୁକ୍ତି ରେଜଲ୍ଟ ବାହାରିଲା ପରେ, ରେଜଲ୍ଟ ତ କହିପାରିବାନି, ସିଲେକ୍ସନ୍ ଲିଷ୍ଟ ଯେଉଁ ପିଲାମାନଙ୍କର ହେଇ ସେମାନଙ୍କର କେବଳ ସିଲେକ୍ସନ୍ ଲିଷ୍ଟ ବାହାରିଲା ପରେ ଆଜି ଆପଣଙ୍କର ଜାଣିଛନ୍ତି ସମସ୍ତେ, ପିଲାମାନେ ଯେଉଁମାନେ ନ ପାଇଛନ୍ତି ସେମାନେ ଓସେପା ଯାଇଥିଲେ, ସେମାନେ ଗ୍ରିଭାନ୍ସ ସବମିଟ୍ କରିଛନ୍ତି। କିନ୍ତୁ କଥା ହେଉଛି ଏଇଆ, ଆପଣ ଗ୍ରିଭାନ୍ସ ସବମିଟ୍ କରିଥିଲେ ସେ ସମୟରେ ଯେଉଁ ସମୟରେ ଓଟେଟ୍ ହେଇନଥିଲା ଓ ବିଏସ୍ସି ବି ଆପଣଙ୍କର ଗ୍ରିଭାନ୍ସ ରଖିଦେଇଥିଲା। କିନ୍ତୁ କାର୍ଯ୍ୟକାରୀ କେତେ ଦୂର ଏଇଟା କରିବେ ସେ ନେଇ ଅନୁପମ ଶାହ ନିଜେ କ୍ଲିୟର କହିସାରିଛନ୍ତି ଯେ ଆମେ ପୁରା ଠିକ୍ ଅଛୁ, ଆପଣଙ୍କର କୌଣସି ଏଥିରେ ଡିଷ୍ଟର୍ବାନ୍ସ ନାହିଁ। ଅନଲାଇନ୍ ପ୍ରୋସେସ୍ରେ ଅନଲାଇନ୍ ବହୁତ ଟ୍ରାନ୍ସପେରେଣ୍ଟ ୱେରେ ଏକ୍ଜାମ୍ ହେଇଛି, ରେଜଲ୍ଟ ବାହାରିଛି ଏବଂ ଯେଉଁମାନେ ନ ପାଇଛନ୍ତି ସେମାନେ କମ୍ପ୍ଲେନ୍ କରୁଛନ୍ତି, ତ ତାମାନେ ସେମାନେ କନସିଡର କରିବେ ନାହିଁ ବୋଲି ଏଠି ଉଲ୍ଲେଖ କରୁଛନ୍ତି। କିନ୍ତୁ କଥା ହେଉଛି, ଆପଣ ଯଦି ଟ୍ରାନ୍ସପେରେଣ୍ଟ ୱେରେ ଏକ୍ଜାମ୍ କରିଛନ୍ତି ଠିକ୍ ଅଛି, କିନ୍ତୁ ଗୋଟେ ପିଲା କେତେ ମାର୍କ ରଖିଲା ତାକୁ ତା ମାର୍କ ଜଣେଇବେନି? ଆପଣ କେମିତି ନର୍ମାଲାଇଜେସନ୍ କଲେ ସେ ନର୍ମାଲାଇଜେସନ୍ ଫର୍ମୁଲା ଜଣେଇବେନି? ଆପଣ ନର୍ମାଲାଇଜେସନ୍ ମାର୍କ କାହାକୁ ବଢ଼େଇଲେ କାହାକୁ କମେଇଲେ ତାକୁ ଜଣେଇବେନି? ଏଇଟା କେମିତିଆ କଥା ଆଜ୍ଞା? ଗୋଟେ ପିଲା ଏକ୍ଜାମ୍ ଦେଇଛି, ତା ମାର୍କସ ଜାଣିପାରିବନି? ତ ମୁଁ ଆପଣଙ୍କୁ ତାଙ୍କ ପ୍ରତିକ୍ରିୟା ଶୁଣେଇ ଦେବାକୁ ଚାହିଁବି, ତ ଆପଣ ଶୁଣିନେବେ। କିନ୍ତୁ ଗୋଟେ କଥା ଯେ ଆପଣ ଚିନ୍ତା କରନ୍ତୁ, ଓସେପା ଠିକ୍ କରିଛି ନା ଭୁଲ କରିଛି ଏବଂ ଯଦି ଭୁଲ କରିଛି, ଯାହା ଭୁଲ କରିଛି ତାର ଉତ୍ତର ଓସେପା ରଖୁ ଏବଂ ଆପଣଙ୍କୁ ଆପଣଙ୍କର ଯାହା ରହିଛି ନର୍ମାଲାଇଜେସନ୍ ମାର୍କ ଏବଂ ଆପଣଙ୍କର ମାନେ ଡିଷ୍ଟ୍ରିକ୍ଟ ୱାଇଜ୍ ର୍ୟାଙ୍କ ଲିଷ୍ଟ ଏସବୁ ପ୍ରୋଭାଇଡ଼ କରାଯାଉ, ଯେତେ ଶୀଘ୍ର ସମ୍ଭବ ପ୍ରୋଭାଇଡ଼ କରାଯାଉ। ନିଶ୍ଚିତ ଭାବରେ ସବୁ ପିଲାଙ୍କର ହିତରେ ଏଇଟା ରହିବ। ଏବଂ ଯାହା ଆପଣଙ୍କର ପ୍ରୋଜେକ୍ଟ ଡାଇରେକ୍ଟର କହୁଛନ୍ତି, ଅନୁପମ ଶାହ କହୁଛନ୍ତି ଯେ ଆମେ 18,000 ପିଲା ନେଇଛୁ, ଏଥିରେ ସବୁ ଫିଲ୍ଅପ୍ ହେଇପାରିବନି। ମୁଁ ବାରମ୍ବାର ଆଉ କହିସାରିଛି, ବହୁତ ପିଲା ଏଥିରେ ରହିଯିବେ ଆଣ୍ଡ କୌଣସି ଡକୁମେଣ୍ଟ ଆପଣ ନେଇନାହାନ୍ତି ଆପ୍ଲାଏ ସମୟରେ, ସୋ that ଆପଣଙ୍କୁ ବର୍ତ୍ତମାନ ଦେଢ଼ ଗୁଣା ଦୁଇ ଗୁଣା ପିଲାଙ୍କୁ ନେବାକୁ ପଡ଼ିବ ବା ସମସ୍ତ ପିଲାଙ୍କର ଡକୁମେଣ୍ଟ ଭେରିଫିକେସନ୍ କରିବାକୁ ପଡ଼ିବ 20,000 ସେ ଫିଲ୍ଅପ୍ ପାଇଁ। ଆଉ ଯଦି ଏଇଟା ଗଭର୍ଣ୍ଣମେଣ୍ଟର ବ୍ୟାଡ୍ ଇଣ୍ଟେନସନ୍, କ୍ଲିୟର କହିଦିଅନ୍ତୁ, ନବୀନ ବାବୁଙ୍କର ଇନଷ୍ଟ୍ରକ୍ସନ୍ ଅଛି, ଆମେ ସମ୍ପୂର୍ଣ୍ଣ ନେଇପାରିବୁ ନାହିଁ, ଦରମା ଦେଇପାରିବୁ ନାହିଁ, 10-12 ହଜାର ପିଲାଙ୍କୁ ନେବୁ। ଏଇଟା ବି ଲୋକ ଜାଣନ୍ତୁ ନା, ଲୁଚିବାର କ'ଣ ଅଛି ଏଥିରେ? ତ ନିଶ୍ଚିତ ଭାବରେ ଆପଣ ଦେଖି ନିଅନ୍ତୁ, ଦେନ୍ ଆପଣଙ୍କର ପ୍ରତିକ୍ରିୟା କ'ଣ ରହୁଛି ଆପଣ ନିଶ୍ଚିତ ଭାବରେ କ'ଣ ମାଧ୍ୟମରେ ଜଣାଇବେ ଏବଂ ନେକ୍ସଟ ଷ୍ଟେପ୍ ଆପଣଙ୍କ କ'ଣ ରହୁଛି ଆପଣ ଜଣାଇବେ। ଧନ୍ୟବାଦ।
ଟିଚର ସ୍କିମାଟିକ୍ 2023 ତାର ଏକ୍ଜାମର ରେଜଲ୍ଟ ବାହାରି ଯାଇଛି। ଏଥିରେ ଆମର more than 94,000 application ପଡ଼ିଥିଲା ଆଉ ଆମେ ବିଭିନ୍ନ ସିଫ୍ଟରେ ବିଭିନ୍ନ ଡେଟ୍ରେ ତାକୁ ଆମେ ଏକ୍ଜାମ୍ କରେଇଥିଲୁ ଆଉ ଗତକାଲି ତାର ରେଜଲ୍ଟ ବାହାରିଛି 18,805। ତାର ଆମର ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଆମେ ବାହାର କରୁଛୁ ଆଜ୍ ପର୍ ଦ ରିଜଲ୍ୟୁସନ୍। ଆଉ ଯେତେବେଳେ ପରୀକ୍ଷା ସରିଥିଲା, ଆମର ପ୍ରୋବେବୁଲ୍ ଏ ଯେଉଁ ଆନ୍ସର୍ କି, ଆମେ ଆନ୍ସର୍ କି ଗୁଡ଼ା ସବୁ ଦେଇଥିଲୁ ତାଙ୍କ ପାଖରୁ ଅବଜେକ୍ସନ୍ ଇନଭାଇଟ୍ କରିବା ପାଇଁ। ବହୁତ ପିଲା ସେଇଟା ମଧ୍ୟ ଏକ୍ସରସାଇଜ କଲେ, ଅବଜେକ୍ସନ୍ ଦେଇଥିଲେ। ସେଇଟା ଆମ ଲେଭେଲରେ ତାକୁ ଏକ୍ଜାମିନ୍ କଲା ପରେ ଆମର ଫାଇନାଲ୍ ସେଟ୍ ମଧ୍ୟ ଆମେ ବାହାର କଲୁ। ତାରି ବେସିସ୍ରେ ପିଲାମାନଙ୍କର ସ୍କୋରିଂଟା ଇଭାଲୁଏଟ୍ କରାଗଲା। ଆଉ ଯେହେତୁ ଆମର ଏଇଟା ପ୍ରୋସେସ୍ ବିଭିନ୍ନ ଡେଟ୍ସ ମାନଙ୍କରେ ହେଉଛି, ତ ଆମର ଅନଲାଇନ୍ ଏକ୍ଜାମିନେସନରେ ସବୁଥିରେ ଆମର ଗୋଟେ ପ୍ରୋସେସ୍ ହୁଏ, ଯାହାର ବେସିସ୍ରେ ଆମର ଗୋଟେ ଫାଇନାଲ୍ ମାର୍କକୁ ଆମେ ଡିରାଇଭ୍ କରୁ, ତାପରେ ମେରିଟ୍ ଲିଷ୍ଟ ବାହାରେ। ତ ସେଇଟା ହିଁ ଫଲୋ କରାହେଇଛି। ତ କିଛି ଏଥିରେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। It's a normal process, ଯେଉଁଟା ଆମର କମ୍ବାଇଣ୍ଡ ଅନଲାଇନ୍ ଟେଷ୍ଟର ଯେଉଁ ପ୍ରୋସେସ୍ ଫଲୋ କରାଯାଏ, ତାକୁ ମଧ୍ୟ ଆମେ ଫଲୋ କରିଛୁ।
ସାର୍, ଏଇଟା ଫାଇନାଲ ଲିଷ୍ଟ ନା ସାର୍ ଆଉ କିଛି ସ୍କୋପ ରହିବ?
ଏବେ ଦେଖନ୍ତୁ, ଏଇଟା ତ ଆମର ଡକୁମେଣ୍ଟ ଭେରିଫିକେସନ୍ ୟା ପରେ ହେବ। ତ ଯାହା ପିଲାମାନେ ତାଙ୍କର ଆପ୍ଲିକେସନ୍ ଫର୍ମରେ କ୍ଲେମ୍ କରିଥିଲେ କି ମୋର ଅମକ ଅମକ ଡକୁମେଣ୍ଟ ଅଛି ବୋଲି, ତ ସେଇଟା ସେମାନେ ଯାଇକି ତାଙ୍କ ଡକୁମେଣ୍ଟ ଭେରିଫିକେସନରେ ଦେଖିବେ। ଯଦି କାହାର ନଥିବ, କ'ଣ ଅସୁବିଧା ହେବ, those people will be ତାଙ୍କୁ ବାହାର କରିଦିଆଯିବ ଏବଂ ତାପରେ ଗୋଟେ ଫାଇନାଲ ମେରିଟ୍ ଲିଷ୍ଟ ବାହାରିବ।
ସାର୍, ଯେଉଁମାନେ କମ୍ପ୍ଲେନ୍ ଆଣୁଛନ୍ତି ସେମାନଙ୍କୁ କିଛି କନସିଡର କରିବା ପାଇଁ
କମ୍ପ୍ଲେନ୍ ତ କିଛି ନାହିଁ। ଏବେ ଦେଖନ୍ତୁ, ଯେଉଁମାନେ ପାଇନାହାନ୍ତି ସେମାନେ କହୁଛନ୍ତି ଆଉ ଏ ଯେଉଁ କି ମୋର ଅଧିକ ମାର୍କ ଥିଲା, ମୋର କମ୍ ମାର୍କ ଥିଲା ବୋଲି କହୁଛନ୍ତି। କିନ୍ତୁ ଏଭ୍ରିଥିଙ୍ଗ ଯେହେତୁ ଗୋଟେ ଟ୍ରାନ୍ସପାରେଣ୍ଟ ୱେରେ ଆମେ କମ୍ପ୍ୟୁଟର ଅନଲାଇନ୍ ମାଧ୍ୟମରେ କରିଛୁ, ତ scope is like nothing, it's like completely fair. So one by one we are taking their grievances.
Sir, cut off mark କିଛି ବାହାରିବ?
Cut off mark ତ ଏବେ କିଛି ଆମେ ଜଣେଇନାହୁଁ, ଯେହେତୁ ଏଇଟା ଗୋଟେ ଅନଗୋଇଂ ଏକ୍ଜାମିନେସନ୍ ପ୍ରୋସେସଟା ଚାଲିଛି। ହଁ, ତ ସେଇଥିପାଇଁ ଏବେ କିଛି ଡିସକ୍ଲୋଜ୍ ହେଇନାହିଁ।